ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଲଙ୍କା ଗଛ ସବୁ ବଡ଼ ହେଇଗଲାଣି, କାକୁଡ଼ି ବି ସବୁ ସରିଗଲାଣି। ଶାଲଗମ ସରିଗଲାଣି, ବନ୍ଧାକୋବି ଅଳ୍ପ ତିନି ଚାରିଟା କଟା ହେଇକି ଯାଇଛି, ଫୁଲକୋବି ତ ସବୁ ସରିଯାଇଛି। ବାରିରୁ ପରିବା ପୁରା ସରିଗଲାଣି। ଶାଗ ଆଉ କୋଶଳା ଶାଗ ଆଜି ଫାଷ୍ଟ ଟାଇମ୍ କଟା ହେଇକି ଯାଇଛି କିଛି। ଆଜି ଶାଗ ତରକାରୀ ହେବ, କୋଶଳା ଶାଗ ତରକାରୀ। ଦେଖନ୍ତୁ ଗୋଟେ ଭଲ ଜିନିଷ, ଗୋଟେ ଲିଚି କୋଳି ଗଛ ଏଇଟା ଆମର ଲାଗିଥିଲା, ବହୁତ ଦିନ ହେଇଯିବ। ଲିଚି କୋଳି ହେଇଛି, ମାନେ ତାର ଫୁଲ ଫୁଟିଛି, ହବ କି ନାହିଁ ଜଣା ନାହିଁ, କିନ୍ତୁ ଲିଚି କୋଳି ଫୁଲ ଫୁଟିଛି। ଯଦି ହୁଏ ତାହେଲେ ଦେଖିବା। ଆଉ କାକୁଡ଼ି ବି ସବୁ ସରିଗଲାଣି, ଏ ଗୋଟେ ଅଧେ କେଉଁଠି ହେଉଛି। ଆଉ ଏଇଟା ଗାଈ ପାଇଁ ନେଇଯିବା। ଗୋଟେ, ଦୁଇଟା, ତିନିଟା କୋବି କଟା ହେଇଯାଇଛି। ଏଠି ଖଡ଼ା ଶାଗ ବୁଣା ହେଇଛି, ଏଠି ନେଉଟିଆ, ହେକରେ କୋଶଳା। ଶାଲଗମ ତ ସରିଗଲାଣି। ବାଇଗଣ ଫୁଲ କଷି ହେଲାଣି। ଏଟା ଶାଗ ବୁଣା ହେଇଥିଲା, ଇଏ ଶାଗ ଉପୁଡ଼ା ହେଇଯାଇକି ସରିଯାଇଛି। ଏଠି ଧଣିଆ ବୁଣା ହେଇଛି, ଏଟା ଫାଙ୍କା ଅଛି। ଆଉ ଭେଣ୍ଡି ଗଛ ସବୁ ଖାଲି ଗୋଟେ ଗୋଟେ କିଆରି ଲାଗିଛି, ଆଉ ହାଲକା ହାଲକା। ଆଉ ଆସନ୍ତୁ କୋଳି ଦେଖେଇବି। ଆମର କୋଳି ଗଛ ଯେଉଁ ମାର୍କେଟରେ ଯେଉଁ ବଡ଼ ବଡ଼ କୋଳି ବିକ୍ରି ହୁଏ, ସେ କୋଳି ଗଛ ତିନିଟା ଚାରିଟା ଲାଗିଛି, କିନ୍ତୁ ତା ଦେହରେ ଔଷଧ ଫୋଷଧ ପକାଇ ପାରୁନୁ ବୋଲି ସେ କୋଳି ହେଉନି। ତଥାପି କିଛି କୋଳି ଥିଲା, ତାକୁ ସବୁ ବାଦୁଡ଼ି ରାତିରେ ଖାଇଦେଲାଣି। ଆଉ କିଛି କୋଳି ଅଛି। ଆଉ ଏଇଟା ହେଇ ଏମିତି ସବୁ କିଛି ଗୋଟେ ଗୋଟେ ଜାଗାରେ କୋଳି ଅଛି, ବହୁତ କୋଳି ବାଦୁଡ଼ି ଖାଇଦେଲାଣି। ଏଇଟା କୋଳି ଗଛ, 1, 2, 3, 4, 5, 6ଟା କୋଳି ଗଛ, ଟୋଟାଲି କିଛି କୁଆଡ଼ୁ ହେଉନି। ଔଷଧ ହେରିକା ପକେଇଲେ ଭଲ ହୁଅନ୍ତା କୋଳି। ଏରା କାକୁଡ଼ି ସରିଗଲାଣି ସବୁ, ଏଇ ଗଛଟାରେ ମାଡ଼ିଛି ବୋଲି କିଛି କାକୁଡ଼ି ହେଇଛି। ଧଣିଆ ବି ପୁରା ସରିଗଲାଣି ପୁରା, ଆଉ ଧଣିଆ ବି ନାହିଁ। ବାଇଗଣ ମଝିରେ ଗୋଟେ ନିଆ ହେଇଥିଲା, ଏବେ ଏଇ ଗୋଟେ ଗୋଟେ ହେଉଛି। ଆଉ ପୋକ ଲାଗିଯାଉଛି ବାଇଗଣ ସବୁ ପ୍ରବଳ। ଆଉ କ'ଣ ଏକରେ ବି ବାଇଗଣ ହେଇଛି।
ଏଇଟା ଗୋଟେ। ଏଠି ବି ହେଇଛି। ଏଇଆ ସବୁ ଆଉ ଘରେ ଶାଗ ହେରିକା ନେଇଛନ୍ତି। ଚାଲ ଦେଖିବା କ'ଣ କ'ଣ ନେଇଛନ୍ତି ସବୁ। ପ୍ରିୟା କୁଆଡ଼େ ବାହାରିକି ଆଇଲେଣି। କ'ଣ ନବ କି? ହାଁ, ଧଣିଆ ଆଉ ଅଛି ନା ବାରିରେ? ଦେଖ।
ଏଇଟା ଏମିତି ହେଇଗଲାଣି।
ଏରା କିଛି ନାହିଁ।
ଏମିତି ଶୁଖିଗଲାଣି କଣ ପାଇଁ? ପାଣି ଦିଆ ହେଲାନି ବୋଲିକି ନା କ'ଣ?
କ'ଣ କେଜାଣି, ପାଣି ତ ମୁଁ ମଝିରେ ଦେଇଥିଲି।
ଶୁଖେନି ତ କେତେ ଦିନ ପର୍ଯ୍ୟନ୍ତ ରୁହେ।
ଏ ପାଣି ଦିଆ ହେଲାନି ବୋଲି ଶୁଖିଗଲା ବୋଧେ।
ହଁ, ଦେଖୁନା, ଏଇଟା ଟିକେ ଓଦା ବୋଲିକି ଏଇଠି ପାଖରେ ଅଛି। ସେଇଟା ସବୁ ମରିଯାଇଛି।
ମରିଯାଇଛି ସବୁ।
ଆଉ ଏଇଟା ମରିନି, ଏଇଟା କ'ଣ ହେଇଛି?
ସେ ପାଣି ଦିଆ ହେଲାନି ବୋଲି।
ପାଣି ଦିଆ ହେଲାନି ବୋଲି ସେ ମରିଗଲା।
ଆଉ ପାଣି ଟିକେ ହଁ, ମୁଁ ଦେଇଦଉଛି।
ଦେଇଦିଅ, ଗଜୁରିବ। କେତେ ଦିନ ପର୍ଯ୍ୟନ୍ତ ହୁଏ?
ମୁଁ ବା ଲଗେଇଛି ଧଣିଆ।
ବୁଣିଛ ପୁଣି?
ହଁ।
ତଥାପି ଏଇଟା ଦେଇ ଦେଇଥା, ସେ କହିନା ହେଲାଣି ଇଏ ଯୋଉ ଗୋଟେ ଗୋଟେ ଚଳିବ ନା
ମୁଁ ତ ଏବେ ଚଢ଼େଇଦେବା ପାଣି। ମେସିନ୍ ସୁଇଚଟା ସେଠି ଦେଇକି ଘରେ ପକେଇଦେବୁ। ମୁଁ ଏଇଟା ଏଇଠି ଲଗେଇ ଦେଉଛି।
ପାଇପ୍ ଯୋଟୁନା।
ପାଇପ୍ ଜୁଟିବା କିଛି ଦରକାର ନାହିଁ ତ, ଖାଲି ସେଠି ଘର ଭିତରେ ପକେଇଦେ ମେସିନ୍ଟା। ମୁଁ ଏଇଟା ଏଇଠି ଲଗେଇ ଦେଉଛି। କୋଳି ଖାଇବୁ କି? ଏଇଠି ଏଇ ଦୁଇଟା କୋଳି। ଏରା ତ ବାଦୁଡ଼ି ନେଇଯାଉଛି ସବୁ। ଆଉ ହେକର ପଟରେ ହେଇଥିଲା ପୁଳେଇ କୋଳି, ତାକୁ ସବୁ ବାଦୁଡ଼ି ନେଇଯାଇଛି।
ଏଇଠି ଗୋଟେ ଅଛି। ଏଇଠି ଗୋଟେ କଳା ବାଇଗଣ ହେଇଗଲାଣି।
ଏଠି ଦି ତିନିଟା, ସେ ଭିତରେ ସେଠି ଗୋଟେ ନମ୍ବାଟେ ହେଇଛି, ସେଇଟା ଦେଖିନି। ସେ ବୁଢ଼ା ହେଇଗଲାଣି କ'ଣ ସେଇଠି।
କୋଉଟା?
ସେଇଠି।
କୋଉ ଗଛଟା?
ସେ ଲାଷ୍ଟ ଗଛଟା। ଏଇଟା ଶୋଇ ପଡ଼ିଛି ଏଇ ଗଛଟା, ତାକୁ ଉଠେଇବା ଦେଖିବା।
ଏଇଠି?
ହୁଁ, ସେଇଟା ଦେଖିନି।
ଛୋଟ ମ।
ହଉ ଥାଉ।
ଛୋଟ।
ଟିକେ ମେସିନ୍ଟା ଦେଇଦେ, ମୁଁ ଏଠି ପାଣିଟା ଦେଇଦିଏ ଦେଖିବା। ହଁ, ଚલો ଟିକେ ଧଣିଆରେ ପାଣି ଚଢ଼େଇଦେବା। କେତେଟା ବାଇଗଣ ହେଇଥିଲା?
ଚାରିଟା ପା।
ଚାରିଟାରୁ ଦୁଇଟା, ଆଉ ଦୁଇଟା ନେଇଗଲେ।
ସାନ ନେଇଛନ୍ତି ଦୁଇଟା।
କାଟିବା ପାଇଁ।
ଏ ଶାଗ ତରକାରୀ ପକେଇବାକୁ। ତେଲରେ ଭାଜିଦେବି, ଭର୍ତ୍ତା ହବ। ଏଇଟା ଯୋଉ ଇଏ ବାଇଗଣଟା, ଟାଣୁଆ ବାଇଗଣ।
ନା ତ, ଏଟା ଟାଣ ହେଇଗଲାଣି।
ଦେଖୁନା, କଷି ଅଛି ନା, ବଡ଼ ହେଇଛି କି ସେ ଟାଣୁଆ ବାଇଗଣ।
ନା ମ, ଏମିତି।
ଯୋଉଟା ଏଇଟା ଦେଖୁଛ ନା, କି କଲର ଦେଖ, ପୁରା ନେଳିଆ କଲର ଯୋଉଟା ଦେଖାନଥିବ, ସେଇଟା ଭଲ କଷି।
ସେ ଗୋଟେ କଷି ଛିଡ଼େଇ ନେଇ ପଳେଇଛି।
ନା ଦେଖୁନା।
ଇଏ ବାଇଗଣ ଅଲଗା, ସେ ବାଇଗଣ ଅଲଗା ଆଉ।
ଏଇଟା ଗୋଟେ କଲର, ଏଇଟା ଗୋଟେ କଲର ନା?
ହଁ।
ଏଇଟା ଯେତେ ବଡ଼ ହେଲେ ବି ଜମା ଟାଣ ହେବନି, ପୁରା ନରମ।
ଏମିତି ଆମର ଗୋଟେ ବର୍ଷ ଲାଗିଥିଲା।
ଏଇଟା ହେଲା ଟାଣୁଆ ବାଇଗଣଟା।
ଏଇଟା ହେଉଛି ପୁରା ଧଳା, ଇଏ ହେଉଛି ସିଆରା ସିଆରା ବାଇଗଣ।
ୟା ଭିତରେ ଏଇଟା ଖାଲି ମଞ୍ଜିଆ ଗୁଡ଼ା।
ହଁ। ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ସକାଳୁ ରୋଷେଇ ଚାଲିଲାଣି ଆଉ। ସକାଳୁ ରୋଷେଇ ଆଜି କୋବି। କୋବି, ଆଳୁ, ଗ୍ରୀନ୍ ମଟର। ଝୋଳ ନା କ'ଣ?
ଝୋଳ ନହେଲେ କଷା ଭଳିଆ ଅଳ୍ପ ଟିକେ ଟିକେ ରଖିବି।
କ୍ଷୀର ବସେଇବୁନି କି ଏଠି ଚୁଲିରେ?
ନା, ଏତିକି କ୍ଷୀର ନାହିଁ, ଅଳ୍ପ ଅଛି। ତମେ ଖାଇକି ଯିବ, ବାପା ଚାହା ପିଇବେ, ପୁଣି ଜଳଖିଆ ଖାଇବେ, ପୁଅ ଖାଇବ ଆଉ ଚାହା ହବ। କାଇଁ ଦେଇଦେଇଛି।
ପୁଅ ଉଠିନି?